ପ୍ରଭୁଙ୍କର ମହାନାମ ଧନ୍ୟବାଦ ହଉ। ସର୍ବପ୍ରଥମେ ଆପଣମାନେ ସମସ୍ତଙ୍କୁ ମୋର ଖ୍ରୀଷ୍ଟୀୟ ନମସ୍କାର। ପ୍ରଭୁଙ୍କୁ ମୁଁ ଧନ୍ୟବାଦ ଦେଉଛି ଯେ ପ୍ରଭୁ ଏ ସୁନ୍ଦର ପ୍ରିଭିଲେଜ୍ ପ୍ରଭୁଙ୍କର ସେବକଙ୍କ ଦ୍ୱାରା ମୋତେ ଅପରଚ୍ୟୁନିଟି ଦେଇଅଛନ୍ତି, ଏଥିପାଇଁ ପ୍ରଭୁଙ୍କୁ ଧନ୍ୟବାଦ ଦେଉଛି। I Hope କି ଆମମାନେ କିଏ ବି ଏତେ ସମୟ ହେଲାଣି ତ ଶୋଇନଥିବୁ, କିନ୍ତୁ ଏଇଟା ରହିଲା ଶେଷ ବା ସପ୍ତବାଣୀ ଯାହା ଆମମାନେ ଦେଖୁଅଛୁ। ମୁଁ ପଢ଼ିଦେବା ପାଇଁ ଇଚ୍ଛା କରୁଛି ଲୂକ 23 ତାର 46। ଆଉ ଯୀଶୁ ଉଚ୍ଚ ସ୍ୱରରେ ଡାକି କହିଲେ, "ହେ ପିତା, ତୁମ୍ଭ ହସ୍ତରେ ମୁଁ ଆପଣାର ଆତ୍ମା ସମର୍ପଣ କରୁଅଛି।" ଏହା କହି ସେ ପ୍ରାଣ ତ୍ୟାଗ କଲେ। ପ୍ରଭୁ ମହାନାମ ଧନ୍ୟବାଦ ହଉ। ଆମମାନେ ଶେଷ ଆଡ଼କୁ ଆସିଅଛୁ। ସମର୍ପଣ ଆମମାନେ କଥା ଶୁଣିଅଛୁ। ଅନେକ ଯେତେ ସବୁ ବାଣୀ ଆମେ ଏବେ ଶୁଣିଲୁ, ସେ ସବୁ ବାଣୀ ଆମମାନେ ଗୋଟେ ଗୋଟେ ଜଣ, ଗୋଟେ ଗୋଟେ ଦାସଙ୍କ ମୁଖ ଦ୍ୱାରା ମାନେ ଶୁଣିଲୁ। ଫାର୍ଷ୍ଟ ଅଫ୍ ଅଲ୍ ମୁଁ କହିବା ପାଇଁ ଇଚ୍ଛା କରୁଛି ଯେ ମୋର ଓଡ଼ିଆ ଏତେ ଠିକ୍ ନାହିଁ, ସୋ ମୋର ମିକ୍ସ ହେଇଯିବ ଇଂଲିଶ, ସେଥିପାଇଁ ପ୍ଲିଜ୍ ବେୟାର କରିବେ। ତ ସମର୍ପଣ, ତ ଫାର୍ଷ୍ଟ ଆମେ ଜିନିଷ ଦେଖୁଛୁ ଯେ କ୍ରସ୍, ଆମେ କ୍ରୁସିଫିକେସନ୍, କ୍ରସ୍ ବିଷୟରେ ଆମେ ଶୁଣୁଅଛୁ। କ୍ରସ୍ରେ ସେ ଟାଇମ୍ରେ ରୋମାନ ଏମ୍ପାୟାରରେ ଯେତେବେଳେ କ୍ରୁସିଫିକେସନ୍ ହେଉଥିଲା, ସେ ଟାଇମ୍ରେ କ୍ରସ୍ ଏଥିପାଇଁ ବାଛିଥିଲେ because ସେ ଲୋକ ଯାହାକୁ କ୍ରୁସିଫାଇ କରାଯିବ, ଯାହାକୁ କ୍ରୁଶାର୍ପଣ କରାଯିବ, ସେ ତଡ଼ପି ତଡ଼ପି ମରିବାର ଅଛି। ସେଥିପାଇଁ ସେ କ୍ରସ୍ ବାଛିଥିବେ। ଆଉ ଗୋଟେ ଲୋକକୁ ଯେତେବେଳେ କ୍ରସ୍ କ୍ରୁସିଫିକେସନ୍ କରାହେବ, ସେ ମେ ବି 3 ଡେଜ୍ ଲାଗିବ କି 5 ଡେଜ୍ ଲାଗିବ କି ଗୋଟେ ୱାନ୍ ୱିକ୍ ମଧ୍ୟ ଲାଗିବ ତାକୁ ମୃତ୍ୟୁଭୋଗ କରିବା ପାଇଁ। ବଟ୍ ଆମେ ଏଇଠି ଦେଖୁଛୁ ଯେ ପ୍ରଭୁ ଯୀଶୁଖ୍ରୀଷ୍ଟ ଯେବେ କ୍ରୁସିଫାଇ କରାଗଲା, ସେଇଦିନ ହିଁ ସେ ମୃତ୍ୟୁ ବା ସେଇଦିନ ସେ ତାଙ୍କର ସ୍ପିରିଟକୁ ସେ ଗିଭ୍ ଅପ୍ କଲେ। ୱାଇ? Because ତାଙ୍କେ ପ୍ରୁଫ୍ କରିବା ପାଇଁ ଇଚ୍ଛା କଲେ that he is the Son of the living God. ସେ ଜୀବିତ ପରମେଶ୍ୱରର ସେ ଏକମାତ୍ର ସନ୍ତାନ, ଏକମାତ୍ର ପୁତ୍ର ଅଟନ୍ତି ବୋଲି। ଆଉ ସେ ଏବେ ଏବେ ଜଷ୍ଟ ଶୁଣିଲୁ ଆମେ, ମୋତେ ତୃଷା ଲାଗୁଛି ବୋଲି ଯେଉଁ ବାକ୍ୟ ବିଷୟରେ ଆମେ ଶୁଣିଲୁ, ସେ ଟାଇମ୍ରେ ଆମେ କମ୍ପ୍ଲିଟଲି ମ୍ୟାନ୍ ଆଉ କମ୍ପ୍ଲିଟଲି ଗଡ୍ ବୋଲିକି କହିଲେ। ତ ସେ ଟାଇମ୍ରେ ଯେତେବେଳେ କ୍ରୁସିଫିକେସନ୍ ହେଲା, ସେ ଟାଇମ୍ରେ ସେ ପ୍ରୁଫ୍ କଲେ ଯେ ମୁଁ ଗଡ୍ ବୋଲିକି, କମ୍ପ୍ଲିଟଲି ଗଡ୍ ବୋଲିକି। ଆଉ ସେ କ'ଣ କଲେ? ସରେଣ୍ଡର ହେଲେ, ସମର୍ପଣ। ସମର୍ପଣ ୱାର୍ଡ ଏଇଟା କାହିଁକି ଆସିଲା? Because ସେ ଟାଇମ୍ରେ ଆମମାନଙ୍କର ସମସ୍ତ ପାପ, ସମସ୍ତ କ୍ଲେଶ, ସମସ୍ତ ଅପରାଧ, ଡାର୍କନେସ୍, କଳା ପ୍ରଭୁଙ୍କର ମୁଣ୍ଡରେ ଏତିକି ଲଦି ଯାଇଥିଲା, ଏତେ ଡାର୍କନେସ୍ କଭର ହେଇଯାଇଥିଲା, ଯଦ୍ୱାରା ପିତା ତାଙ୍କୁ ଛାଡ଼ି ଦେଇଥିଲେ। କାହାର ଡାର୍କ ଆଜ୍ଞା? କାହାର ସେଟା ଅଧାର୍ମିକ? କାହାର ପାପ? ସେଟା ମୋର ଆଉ ଆପଣମାନଙ୍କର। ଆମମାନଙ୍କର ପାପ ନିମନ୍ତେ, ଆମମାନଙ୍କର କ୍ଲେଶ ନିମନ୍ତେ ସେ ମୃତ୍ୟୁଭୋଗ କଲେ, ସେ କ୍ରୁସିଫାଇ ହେଲେ। ଆଉ ସେ ଜାଗାରେ ପ୍ରଭୁ ପିତା ତାଙ୍କର ହସ୍ତ ଛାଡ଼ି ଦେଇଥିଲେ। କିନ୍ତୁ ଏଟ୍ the moment, ଗୋଟେ ଲାଷ୍ଟ ମୋମେଣ୍ଟ ଆସିଲା, ଯେଉଁ ଜାଗାରେ କି ପ୍ରଭୁ ପିତା, ପ୍ରଭୁ ଯୀଶୁଖ୍ରୀଷ୍ଟ ସମର୍ପିତ ହେଲେ। କେମିତି ସମର୍ପିତ ହେଲେ? ପିତା ବୋଲିକିରି ଚିତ୍କାର କଲେ ଆଉ ସେ ସମସ୍ତ କିଛି ପ୍ରଭୁଙ୍କ ଠାରେ ସମର୍ପଣ କଲେ। ସମର୍ପଣ କରିବା ପରେ ସେ ତାଙ୍କର ସ୍ପିରିଟକୁ ଗିଭ୍ ଅପ୍ କଲେ। ଆଜି ପ୍ରଭୁ ଆମମାନଙ୍କୁ ସମୟ ଦେଇଅଛନ୍ତି ଆଉ କହୁଛନ୍ତି, ମୋ ଠାରେ ଚିତ୍କାର କର। କ'ଣ ପାଇଁ ଚିତ୍କାର କର? ସରେଣ୍ଡର ହୁଅ, ସମର୍ପଣ କର। କ'ଣ ସମର୍ପଣ କରିବା? ଆମମାନଙ୍କର ଥିବା ପ୍ରତ୍ୟେକ ଅଙ୍ଗ ପ୍ରତ୍ୟଙ୍ଗରେ କରୁଥିବା ସମସ୍ତ ପାପ, ଦୋଷ, ଦୁର୍ବଳତା, ଯେତେ ସବୁ କ୍ଲେଶ, କ'ଣ କ'ଣ ପାପ କରୁଛୁ, କାହିଁରେ ପାପ କରୁଛୁ, କାନର ଦ୍ୱାରା ପାପ କରୁଛୁ, ମନରେ, ଆତ୍ମାରେ, ପ୍ରାଣରେ, ଶରୀରରେ, ସବୁ ଜାଗାରେ ଆମର ପାପ ଅଛି। ଡିପ୍ରେସନ୍ ମୋଡ୍, କେଉଁ କେଉଁ ମୋଡ଼ରେ ଆମେ ଯାଉଛୁ, କେଉଁ କେଉଁ ପାଥରେ ଯାଉଛୁ, ସେ ସବୁ ଜିନିଷରେ ପ୍ରଭୁ କହୁଛନ୍ତି, ମୋ ଠାରେ ଆସ, ମୋ ଠାରେ ସମର୍ପଣ କର।
ସମର୍ପିତ ହେଲେ ପ୍ରଭୁ ଆମମାନଙ୍କୁ ରିଜରେକ୍ସନ୍ ଦେବେ, ପୁନରୁତ୍ଥାନ ଦେବେ। ସେ ଟ୍ରାନ୍ସଫର୍ମେସନ୍ ଲାଇଫ୍ ଆମକୁ ମିଳିବ, ଗୋଟେ ରେଭେଲେସନ୍ର ଲାଇଫ୍ ଗୋଟେ ମିଳିବ। ପ୍ରଭୁ କହୁଛନ୍ତି, ସମର୍ପିତ ହୁଅ। ଆମମାନଙ୍କର ପାଟି କ'ଣ କହୁଛି, ଆମମାନଙ୍କର କର୍ଣ୍ଣ କ'ଣ ଶୁଣୁଛି? ଆମମାନେ ଶୁଣିବୁ ଗୋଟେ ଜାଗାରେ ଗୋଟେ ଷ୍ଟୋରି ଶୁଣିବୁ, ଏ ଜାଗାରେ ଏ ଗୋଟେ ଷ୍ଟୋରି, ଆଉ ଗୋଟେ ଷ୍ଟୋରି ଶୁଣୁନଥିବୁ, ଜଜମେଣ୍ଟ ପାସ୍ ହେଇଯାଇଥିବ ମାଇଣ୍ଡ। ସେଥିପାଇଁ ପ୍ରଭୁ କହୁଛନ୍ତି, ପ୍ରତ୍ୟେକ ଅଙ୍ଗ ପ୍ରତ୍ୟଙ୍ଗ ସବୁକିଛି ପ୍ରଭୁ ମୋ ଠାରେ ସମର୍ପଣ କର। ଏଇଟା ଟାଇମ୍ ପ୍ରଭୁଙ୍କ ପ୍ରିୟ ଲୋକମାନେ, ଏଇଟା ସମୟ ଯେ ପ୍ରଭୁ ଆମକୁ କହୁଅଛନ୍ତି, ଯୋଉ ଚିତ୍କାର ପ୍ରଭୁ ପିତାଙ୍କ ପାଖରେ କରିଲେ, ସେ ଚିତ୍କାର ପୁନର୍ବାର ଆସିବ। କେମିତି? ଶେଷ ତୁରୀ ଧ୍ୱନି। ସେ ତୁରୀ ଧ୍ୱନି ଯେତେବେଳକୁ ଚିତ୍କାର କରିବ, ସେତେବେଳକୁ ଆମମାନଙ୍କୁ ସମର୍ପିତ ହେବା ପାଇଁ ଆଉ ସମୟ ମିଳିବ ନାହିଁ। ପ୍ରଭୁଙ୍କ ପ୍ରିୟ ଲୋକମାନେ, ଏବେ ଏ ସମୟରେ ଆମମାନଙ୍କର ନିଜ ନିଜର ଜିନିଷ କେଉଁଠି ଆମମାନେ ଲେଖ୍ କରୁଛୁ, କେଉଁ ଜାଗାରେ ଆମମାନେ ତଳକୁ ଖସି ଯାଉଛୁ, ସେ ଜାଗାରେ ଆମମାନେ ସମର୍ପିତ ହେବା। ଏ ଟପିକ୍ ବହୁତ ବଡ଼ ଟପିକ୍, କିନ୍ତୁ ଆମମାନଙ୍କୁ ମିଳିଅଛି ଓନ୍ଲି 5 ମିନିଟ୍ସ। ଆଉ 5 ମିନିଟ୍ସ ଭିତରେ ଆମମାନେ ନିଜେ ପରୀକ୍ଷିତ ହେବା ଯେ ପ୍ରଭୁଙ୍କର ଆଗମନ ଯେ ସନ୍ନିକଟ, ସେ ତୁରୀ ଶବ୍ଦ ଧ୍ୱନି ଯେତେବେଳେ ଶୁଣିବୁ, ଯେତେବେଳକୁ ମୋର ହାତ ଛଡ଼ାଯିବ, ସେତେବେଳେ ସମର୍ପିତ ହେଇହେବ ନାହିଁ। କିନ୍ତୁ ପ୍ରଭୁ ଏ ସମୟ ଦେଇଅଛନ୍ତି, ପ୍ରଭୁଙ୍କ ଠାରେ ଆମମାନେ ଚିତ୍କାର କରି କହିବା, ପ୍ରଭୁ, ମୁଁ ଏ ଜାଗାରେ ମୋର ଦୁର୍ବଳ ପଡ଼ିଅଛି। ପ୍ରଭୁ, ମୁଁ ତୁମର ସମ୍ମୁଖରେ ଆସିକି ମୁଁ ତୁମକୁ ଅନର୍ କରିପାରୁନି, ମୁଁ ତୁମକୁ ଆଦର ଦେଇପାରୁନି। ପ୍ରଭୁଙ୍କର ଚର୍ଚ୍ଚରେ ଆସିକି ମୁଁ ପ୍ରଭୁଙ୍କ ଠାରେ ସମର୍ପିତ ହେଇପାରୁନାହିଁ। ଆମର ଚର୍ଚ୍ଚ ସଣ୍ଡେ ଆମେ ଆସୁଛୁ, ଏଇଟା ୱିକେଣ୍ଡ ପାର୍ଟି। ଏଭ୍ରି ସଣ୍ଡେ ଆମେ ଆସୁଛୁ, ଭଲ ଭଲ ଡ୍ରେସ୍ ପିନ୍ଧୁଛୁ, ଭଲ ଭଲ ଇଏ କରୁଛୁ। ସପ୍ତାହକୁ ଥରେ ମିଶିବାଟା ହ୍ୟାଲୋ ହାଇ। କେତେ ଜଣ ପ୍ରଭୁଙ୍କ ପାଇଁ ଆସୁଅଛୁ? କେତେ ଜଣ ଜଲ୍ଦି ଆସୁଛନ୍ତି? ବହୁତ ଜଣ ଆସୁଛନ୍ତି ଚର୍ଚ୍ଚରେ, ଜଲ୍ଦି ଆସିକି ପହଞ୍ଚି ଯାଉଛନ୍ତି। କେତେ ଜଣ ପ୍ରଭୁଙ୍କ ପାଖରେ ଆସିକି, ପ୍ରଭୁ, ତୁମର ଉପସ୍ଥିତି ମୋତେ ଦରକାର? କେତେ ଜଣ ଆଜି ପ୍ରଭୁଙ୍କର ସେବକ ପାଳକ ପାଇଁ ବୋଲିକିରି ଆମମାନେ ପ୍ରାର୍ଥନା କରୁ, ପ୍ରଭୁ, ତାଙ୍କର ମୁଖ ଦ୍ୱାରା ତୁମେ ଯାହା କଥା ହେବ ମୋ ଜୀବନରେ କାର୍ଯ୍ୟ କର ବୋଲିକିରି ଆମମାନେ କଥା ହେଉଛୁ? ଆମମାନେ କେତେ ଜଣ ପ୍ରାର୍ଥନା କରିକି ଆସୁଛୁ? କେତେ ଜଣ ଆମେ ପ୍ରଭୁଙ୍କର ଅନର୍ କରୁଛୁ, ପ୍ରଭୁଙ୍କର ଆଦର କରୁଛୁ ଏଇ ଜାଗାରେ ଆସିକି? ପ୍ରଭୁ କହିଅଛନ୍ତି, ପ୍ରଭୁଙ୍କ ସମ୍ମୁଖରେ ପାଉଲ କହିଛନ୍ତି, ମୁଁ ତ ନାହିଁ, ପାଉଲ କହୁଛନ୍ତି, ପ୍ରଭୁଙ୍କର ସମ୍ମୁଖରେ ଆସିକି ଆଦର କର। ଆମେ କେତେ ଜଣ ମୁଣ୍ଡରେ ଓଢ଼ଣା ପକେଇଛୁ? ଆମମାନେ କେତେ ଜଣ ପ୍ରଭୁଙ୍କର ସମ୍ମୁଖରେ ଆସିକି ଆଦର କରୁଛୁ? ଏଇଟା ଭାବିବା କଥା। ମୁଁ ଟଣ୍ଟ ମାରୁନି, କିନ୍ତୁ this is the word that speaks from the heart of God. ପ୍ରଭୁଙ୍କର ହୃଦୟ ଆଜି କାନ୍ଦୁଛି ଆଉ କହୁଛି, ତୃଷା, ଯେଉଁ ତୃଷା ବିଷୟରେ ଆମେ ଶୁଣିଲୁ, ପ୍ରଭୁ କହୁଛନ୍ତି, କେବେ ତମେ ମୋ ପାଖରେ ସମର୍ପିତ ହେବ? କ୍ୱେଶ୍ଚିନ୍ କରୁଛନ୍ତି, କେବେ ମୋ ପାଖରେ ସମର୍ପିତ ହେବ? ଆମେ କେତେ ଜଣ ଏଠି ଆସୁଛୁ, ମୋବାଇଲରେ ଲଇଯାଉଛୁ, ଚାଟିଂ କରୁଛୁ, ଗେମ୍ସ ଖେଳୁଛୁ, ସେଲ୍ଫିସ୍ କାଢ଼ୁଛୁ। ସବୁ କେମିତି ଜାଣିଲୁ ମୁଁ ସେଠିକା ବସୁଛି? କେତେ ଜଣ ଆମମାନେ ସମର୍ପିତ ଜୀବନ କାଟୁଛୁ? Like each and every day, each and every ମୋମେଣ୍ଟରେ ପ୍ରଭୁ ଆମକୁ ଦେଖୁଛନ୍ତି, ଆମମାନେ ପ୍ରଭୁଙ୍କୁ ସାଇଡ଼୍ କରିଦେଇଛୁ। ପ୍ରଭୁଙ୍କ ପ୍ରିୟ ଲୋକମାନେ, ପବିତ୍ର ବାକ୍ୟ ରେଭେଲେସନରେ, ପ୍ରକାଶିତ ବାକ୍ୟରେ କହେ, ସମୟ ଥାଉନୁ ମୋ ଠାରେ ସମର୍ପିତ ହୁଅ, ନହେଲେ ମୁଁ ଉଦ୍ଗାର କରିବି ବୋଲି କହିଲେ। ଆମମାନଙ୍କର ଜୀବନ ଉଦ୍ଗାର ସଦୃଶ ନ ହଉ। ଉଦ୍ଗାର ନର୍ମାଲ ଲାଙ୍ଗୁଏଜରେ କହିବି ବେଲେ ଥୁମ୍ବି ଦେବାଟା, ସ୍ପିଟ୍। ପ୍ରଭୁ ଏମିତି ସମୟ ନ ଆସୁ ଯେମିତିକି ଆମମାନେ ସମର୍ପିତ ନ ହବୁ ପ୍ରଭୁଙ୍କ ଠାରେ। ସେ କ୍ରୁସିଫାଇ, ଯେଉଁ ଜିନିଷ ପାଇଁ କ୍ରୁସିଫିକେସନ୍ ହେଲେ, ଯେଉଁ ଭ୍ୟାଲ୍ୟୁ ପାଇଁ କ୍ରୁସିଫିକେସନ୍ ହେଲେ, ସେ ଭ୍ୟାଲ୍ୟୁକୁ ଯଦି ଆମେ ଜାଣିବୁ ନାହିଁ, ତେବେ ଆମମାନଙ୍କର କିଛି ମଧ୍ୟ ବଞ୍ଚିବାର ୟୁଜଲେସ୍। ସେଥିପାଇଁ ପାଉଲ କହିଅଛନ୍ତି, "Look at the cross, no more I, but Christ should be seen through me." ମୋ ଦ୍ୱାରା ମୁଁ ନାହିଁ, ମୋ ଦ୍ୱାରା ଖ୍ରୀଷ୍ଟ ଜୀବିତ ଥିବାର ଅଛି। ରେଫରେନ୍ସ ମୁଁ କହିପାରୁନାହିଁ, ବଟ୍ ପ୍ରଭୁଙ୍କର ବାକ୍ୟ ଆପଣମାନେ ସମସ୍ତେ ଜାଣିଛନ୍ତି। This is the time ଆମମାନେ ପ୍ରଭୁଙ୍କ ଠାରେ ସମର୍ପିତ ହେବା। ପ୍ରଭୁ ଯେମିତି ପିତାଙ୍କ ଠାରେ ସମର୍ପିତ ହେଲେ, କାହିଁକି ସମର୍ପିତ ହେଲେ? ଏକ ହେବା ନିମନ୍ତେ, ତାଙ୍କେ ପିତାଙ୍କ ସହିତ ଏକ ହେବା ନିମନ୍ତେ।
ଆଜି ପ୍ରଭୁ ସମୟ ଦେଇଅଛନ୍ତି ଆମମାନଙ୍କୁ ମଧ୍ୟ, ଆମେ ପିତାଙ୍କ ସହିତ ଏକାନ୍ତ ହେବାର ଅଛି, ଏକ ହେବାର ଅଛି, ୱାନନେସ୍। ଆଉ ସେ ୱାନନେସ୍ ହେବା ପାଇଁ ଆମମାନେ ସରେଣ୍ଡର ହେବାର ଅଛି, ସମର୍ପଣ ହେବାର ଅଛି। କେମିତି ସମର୍ପଣ ହେବୁ? ଆମମାନଙ୍କର ସମୟ, ଯେତେ ସମୟ ଆମମାନେ ପ୍ରଭୁଙ୍କ ଠାରେ ସମର୍ପିତ କରିବୁ, ସେତିକି ସମୟରେ ପ୍ରଭୁ ଆମମାନଙ୍କୁ ଶୁଦ୍ଧ କରି, ପବିତ୍ର କରି, ନିଷ୍କଳଙ୍କ କରି, ଆମମାନଙ୍କୁ ଶୁଦ୍ଧ କରି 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 ଯିବେ। ଆଉ ପ୍ରଭୁଙ୍କ ଠାରେ, ପିତାଙ୍କ ଠାରେ ଏକ ହେବା ନିମନ୍ତେ ପ୍ରଭୁ ସାହାଯ୍ୟ କରିବେ। ପ୍ରଭୁ ଆମମାନଙ୍କୁ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ, ଦୟା କରନ୍ତୁ। ଏ ଦିନମାନଙ୍କରେ ପ୍ରଭୁ ଆମମାନଙ୍କୁ ସଜାଡ଼ନ୍ତୁ, ମାର୍ଜନ କରନ୍ତୁ। ଏଥର ଆମେ ନିଜେ ନିଜେ ଦେଖିବା ଆଉ ଜାଣିବା ଯେ ନୋ ମୋର୍ I, ମୋ ଠାରେ ମୁଁ ନାହିଁ, ମୋ ଠାରେ ଖ୍ରୀଷ୍ଟ ଜୀବିତ ହେବାର ଅଛି। ଏଥିପାଇଁ ନିଜକୁ ସମର୍ପିତ ହେବା ପ୍ରଭୁଙ୍କ ଠାରେ। ପ୍ରଭୁ ଏ ପବିତ୍ର ବାକ୍ୟ ଦ୍ୱାରା ଆମମାନଙ୍କୁ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ ଓ ପ୍ରଭୁ ମହିମାନ୍ୱିତ ହୁଅନ୍ତୁ। ଆମେନ୍।